ସ୍ୱପ୍ନଜା ନାୟକ କହୁଛେ। ଆମର ଘରଟା ସମଲେଇ ମନ୍ଦିରର ବିସ୍ଥାପିତରେ ଯାଉଛି, କିନ୍ତୁ ଆମେ ସେଥିରେ ବିଲକୁଲ କମ୍ପନସେସନରେ ସାଟିସ୍ଫାଏ ନୁହେଁ। ଆଉ କାହିଁଥିଲେ କି ନା ଆମେ ବିସ୍ଥାପିତ ହେଉଛୁ ଘର ବାବଦରେ, କିନ୍ତୁ ଆମକୁ ଖାଲି କନଷ୍ଟ୍ରକ୍ସନ୍ ବାବଦରେ ଦିଆଯାଉଛି। ତାମାନେ ଆମ ସପିଂ ବାବଦରେ ଆଉ କନଷ୍ଟ୍ରକ୍ସନ୍ ଚାର୍ଜେସ୍ ଦିଆଯାଉଛି, ବଟ୍ ଆମେ ତ ବିସ୍ଥାପିତ ଘର ଲାଗି ହେଉଛୁ। ଆମର ଯଦି ଦୋକାନ ବାବଦରେ ଆମକୁ ପଇସା ମିଳିବ, ଆମେ ଘର ଲାଗି ରହିମୁ କେନୁ?
ଆଉ ଯେତିକି ଯେନ୍ ଜାଗା ଯାଉଛି।
ଘର ବାବଦରେ ଦିଆ ନାଇଁ ଯିବାର, ବଟ୍ ଇନୁ ଯେତିକି ଜାଗା ଯାଉଛେ, ତାପରେ ମୋର ସେ ଜାଗାର ମୂଲ୍ୟ କିଛି ନାଇଁ ନ। ମୋର ତ ଘର ହିଁ ପୁରା ଡେମୋଲିସ୍ ହେବା, ବଟ୍ ଆପଣ ନେଉଛନ୍ 4.7 ମିଟର। ମୋର ଘର ଅଛି ଟୋଟାଲ୍ 20 ୟା 30 ମିଟର୍ସର। ଯଦି 20 ମିଟର୍ସ ପଳେଇଗଲା, ଆଉ 10 ମିଟର୍ସରେ ମୋ ଘର ରହିବା ଲାୟକର ହେବା କେଁ?
20 ମିଟର୍ସ ନାହିଁ।
ନାଇଁ, 30 ଫୁଟ ଅଛି। ଯଦି 20 ଫୁଟ ପଳେଇ ଯିବା, ତ 10 ଫୁଟ୍ସରେ ମୁଇଁ କେନ୍ତେ କି ରହିପାରମି? 1 BHK ବି ବନିକି ତ ରହି ନା ପାରେ।
ପୁରା ଘର ଭାଙ୍ଗିଲା।
ପୁରା ଭାଙ୍ଗିଲା, ବଟ୍ ଆପଣ କନଷ୍ଟ୍ରକ୍ସନ୍ 4.7ର ମୋତେ କମ୍ପନସେସନ୍ କେନ୍ତା ଦିଆଯିବା? ଯଦି ମୋର ଘର ଗଲା, ତ ମୋତେ ତା ବାବଦରେ ଜମି ଦିଆଯିବାର କଥା, ଯେନ୍ଟାକି ଅଲଗା ଲୋକଙ୍କୁ ଦିଆଯାଇଛି। ଆମେ କିଛି ଏକ୍ସଟ୍ରା ଡିମାଣ୍ଡ ନାଇଁ କରବାର।
ଆମେ ରାଜି ଅଛୁ।
ଯେନ୍ଟା ଆମେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ ବିଲକୁଲ ବି ଡିଷ୍ଟର୍ବାନ୍ସ ନାଇଁ ଚାହବାର୍। ଯେନ୍ଟା ଫେୟାର କମ୍ପନସେସନ୍ ଆଏ, ଯେନ୍ଟା ପୂଜାରୀମାନଙ୍କୁ ଦିଆଯାଇଛି, ଆମକୁ ବି ଦିଆଯାଉ।
ବହୁତ ଜିନିଷ।
ହେଲା, ପୂଜାରୀମାନଙ୍କୁ ଯେନ୍ଟା ଦିଆଯାଇଛି, ଯେନ୍ମାନେ ଘର ନାଇଁ ନ ବି, ତାଙ୍କୁ ଇ ଟାଉନ୍ ଭିତରେ ତାଙ୍କୁ 2ଟା 2 ଡିସମିଲ ଜାଗା ଦିଆଯାଉଛି। କିନ୍ତୁ ସମସ୍ତେ ମନ୍ଦିର ଉପରେ ଡିପେଣ୍ଡେଣ୍ଟ ଅଛନ୍ ନାଇଁ ନ ବି ମନ୍ଦିର ପୂଜା କରବାର ଲାଗି ସମସ୍ତେ ନାଇଁ ଯିବା। ହଁ, ପୁରା ଘର ବାବଦରେ ଆମକୁ ଘର ଦରକାର। ଆମର ଜୀବିକା ଯାଉଛି, ତା ବାବଦରେ ଆମକୁ ଦୋକାନ ଦରକାର। ଆମର ଇନୁ ଦୁଇଟା ଦୋକାନ ଅଛି, ତିନିଟା ଦୋକାନ ଟୋଟାଲ ଅଛି। ଆମେ ବି ଇତାର ଉପରେ ହିଁ ଡିପେଣ୍ଡ କରୁଛୁ। ଆମର ଅଲଗା କିଛି ସୋର୍ସ ଅଫ୍ ଇନକମ୍ ବି ନାଇଁ ନ।
ଯାଉଛି ଦେଖିଦଉନ୍।